ପଲ୍ଲବୀ, ଏ ପଲ୍ଲବୀ, କ'ଣ ହେଇଛି? ତୁ ଏତେ ଟେନସନ୍ ଜଣା ପଡ଼ୁଛୁ। ଆଉ ଏ ଖାଇବା ଚୋରଣୀ ତତେ ବାର ବାର କହୁଛି କହ ବୋଲି, କ'ଣ କହିବୁ କହୁନୁ?
ରୁବି ମାଉସୀ ଏକଦମ ଠିକ୍ କହୁଛନ୍ତି ଦାଦିମା। ଆଦର୍ଶ ଘରେ ନାହାନ୍ତି, ସିଏ ରଞ୍ଜନ ଅଙ୍କଲଙ୍କ ଗାଁକୁ ଯାଇଛନ୍ତି। ରଞ୍ଜନ ଅଙ୍କଲଙ୍କର ଜୀବନକୁ ବିପଦ ଅଛି, ତେଣୁ।
ବହୁତ ହେଇଗଲା ଏସବୁ। This is too much.
ମାୟା।
ବାସ୍ ଆନନ୍ଦ, ଆଜି ତମେ ମତେ ଜମା ଅଟକେଇବନି। ଏଇ ପିଲାକୁ ମୁଁ ମୋ ଆଖି ସାମ୍ନାରୁ ଦୂରେଇ ଦବାକୁ ଚାହୁଁଛି। ଏଇ ପଲ୍ଲବୀ ସବୁବେଳେ ମୋ ଆଦର୍ଶର ଜୀବନକୁ ବିପଦରେ ପକେଇଛି। ଖାସ୍ ୟାରି ପାଇଁ ସେ ଆରେଷ୍ଟ ହେଲା, ୟାରି ପାଇଁ ସେ ମର୍ଡର କେସ୍ରେ ଫସିଲା। ଆଉ ଏବେ ପୁଣି ପର ପାଇଁ ନିଜ ଜୀବନକୁ ବାଜି ଲଗେଇବା ପାଇଁ ଯାଇଛି। ନିଜେ ପୋଲିସ ହେଇକି ଘରେ ବସିଛି ଆଉ ସବୁଥରକ ହାଣୁ ମୁହଁକୁ ମୋ ପୁଅକୁ ପଠେଇ ଦଉଛି। ଆନନ୍ଦ, କେତେ ସହିବି ମୁଁ? ଇରିଟେଟ୍ ଲାଗିଲାଣି ମତେ। ଏ ଝିଅର ଟର୍ଚର ମୁଁ ଆଉ କେତେ ସହିବି? ଆନନ୍ଦ, ଆନନ୍ଦ, ତମେ ଫୋନ ଲଗାଅ ଆଦର୍ଶକୁ, ତାକୁ ପଚାର ସେ କୋଉଠି ଅଛି। ଆରେ ଜଲ୍ଦି ଫୋନ କର, ମତେ କଥା କୁହ ତା ସାଙ୍ଗରେ, ଜଲ୍ଦି ଫୋନ କର।
The subscriber is currently switched off. Please try after some time.
ଆଜି ଯଦି ଆଦର୍ଶ ଘରକୁ ନ ଫେରେ ତାହେଲେ ମହାପାତ୍ର ମେନସନରେ ହୋଲି ସେଲିବ୍ରେସନ ବନ୍ଦ। ହୋଲି ସେଲିବ୍ରେସନ ପାଇଁ ଯେତେ ସବୁ ଗେଷ୍ଟ ଆଜି ଆସିବାକୁ ଅଛନ୍ତି ସମସ୍ତଙ୍କୁ ଯାଇକି କହିଦିଅ, ଆଦର୍ଶ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ହୋଲି ସେଲିବ୍ରେସନ ହେଇପାରିବନି। ଗୋଟେ କଥା ମନେ ରଖ ଆନନ୍ଦ, ଆଜି ଯଦି ମୋ ପୁଅ ଦେହରେ ଗୋଟେ ଆଞ୍ଚୁଡ଼ା ଦାଗ ବି ଲାଗେ ତାହେଲେ ଏ ଘରେ ମୁଁ ରହିବି, ନହେଲେ ପଲ୍ଲବୀ ରହିବ। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ଆକୁ ବରଦାସ୍ତ କରିପାରିବିନି। ଆଜି ପଲ୍ଲବୀ ନହେଲେ ମୁଁ, ଯିଏ ହେଲେ ଜଣେ ଏ ଘରେ ରହିବ ଆଉ ଜଣେ ଏ ଘରୁ ଯିବ।
ସେମିତି ପରିସ୍ଥିତି କେବେ ବି ଆସିବନି ମା। ନା ମୋ ଦେହରେ କୌଣସି ଆଞ୍ଚୁଡ଼ା ଦାଗ ହେଇଛି, ନା ମୁଁ ଏ ଘରୁ ବାହାରେ ଅଛି। ମୁଁ ତମ ସାମ୍ନାରେ ମା।
ଆଦର୍ଶ, ତୁ ଠିକ୍ ଅଛୁ ତ?
ହଁ ଖୁଡ଼ି, ମୁଁ ଏକଦମ ଠିକ୍ ଅଛି। କିନ୍ତୁ ଯାହା ଲାଗୁଛି ଘରର ମାହୋଲ କିଛି ଠିକ୍ ନାହିଁ।
ତମେ ରଞ୍ଜନ ଅଙ୍କଲକୁ ପାଇଲ ତ? ସେ କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ତ?
ପଲ୍ଲବୀ, ମୁଁ ତମକୁ ସବୁ କଥା କହିବି, କିନ୍ତୁ ପ୍ରଥମେ ମୋତେ ଘରର ମାହୋଲ ଠିକ୍ କରିବାକୁ ଦିଅ। ସବୁଥର ଭଳି ମୁଁ ଘରେ ନଥିଲା ବେଳେ ପଲ୍ଲବୀଙ୍କୁ ଦୋଷ ଦିଆହେଉଥିଲା, ଠିକ୍ କହିଲି ନା ମା?
ଆରେ ନାତିଆ, ତୁ କଣ କହୁଛୁ ମ? ହାଁ, ଏ ଖାଇବା ଚୋରନି ଚୁଗଲି କରିବା ବନ୍ଦ କଲେ ସିନା ପଲ୍ଲବୀ ଟିକେ ସୁରକ୍ଷିତ ରହିବ। ଯେତେ ଦିନ ପର୍ଯ୍ୟନ୍ତ ତାର ପାଟି ଚାଲୁଥିବ ସେତେ ଦିନ ପର୍ଯ୍ୟନ୍ତ ପଲ୍ଲବୀ ରକ୍ଷା କାଇଁ? ନା କଣ ଖାଇବା ଚୋରନି, ମୁଁ ଠିକ କହିଲି ନା? ଆଦର୍ଶ କୁଆଡ଼େ ଗଲେ ପଚାରୁଥିଲୁ ପରା, ଦେଖିଲୁ ତ, ଦେଖିଲୁ ତ ଆଦର୍ଶକୁ? ହଁ, ଆରେ କଣ ଦରକାର ଥିଲା ତା ନାଁରେ ଚୁଗଲି କରିବା? ବେକାରଟାରେ ସମସ୍ତଙ୍କର ମୁଡ୍ ଖରାପ କରିଦେଲା ବାଜେ ପିଲା ଗୋଟେ।
ମୁଁ ନଥିଲି ସେଥିପାଇଁ ତମେ ପଲ୍ଲବୀଙ୍କୁ ଦାୟୀ କରି ତାଙ୍କ ମୁହଁ ଦେଖିବନି ବୋଲି କହୁଥିଲ ନା? ତ ଠିକ୍ ଅଛି ମା, ମୋର ବି ଗୋଟେ ସର୍ତ୍ତ ଅଛି। ମୁଁ ଆଜି ହୋଲି ସେତେବେଳେ ଖେଳିବି ଯେତେବେଳେ ରୁବି ମାଉସୀ ତାଙ୍କ ମୁହଁ ମୋତେ ନ ଦେଖେଇବେ। ଆଉ ଯଦି ସେ ମୋତେ ତାଙ୍କ ମୁହଁ ଦେଖେଇବେ ତାହେଲେ ଆଜି ଏ ହୋଲି ମୁଁ କେବେ ବି ଖେଳିବିନି।
ଆଦର୍ଶ, ଆଦର୍ଶ, ତମେ ସେସବୁ କଥା ଛାଡ଼, ତମେ ଆଗେ ମତେ କହିଲ ଗାଁରେ କ'ଣ ହେଲା। ପ୍ଲିଜ ଆଦର୍ଶ, ମୋ ଜୀବନ ସେଇଠି ଅଟକିକି ଅଛି।
ପଲ୍ଲବୀ, ସେସବୁ ପରେ, କିନ୍ତୁ ମୋ ପାଇଁ ତମଠୁ ଅଧିକା କୌଣସି ବି ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କହିଲି ନା, ରୁବି ମାଉସୀ ଆଜି ଘରୁ ବାହାରକୁ ଯିବେନି, ତାହେଲେ ଯାଇ ଏ ଘରେ ହୋଲି ସେଲିବ୍ରେସନ୍ ହବ, ନହେଲେ ମୁଁ ଆଜି ହୋଲି ଖେଳିବିନି।
ଏ ଖାଇବା ଚୋରନି, ଏବେ କହ ତୋ ମୁହଁଟାକୁ କୋଉଠି ଲୁଚେଇବ?
ପିଇସୀମା, ପ୍ଲିଜ ଛାଡ଼ନ୍ତୁ ନା। ଆଦର୍ଶ, ଏମିତି ଛୋଟ ଛୋଟ କଥାକୁ ଧରିଲେ ଘର ଚଳେନି ରେ ବାବା। ତେଣୁ ବନ୍ଦ କର ଏସବୁ। ତୁ ଭଲରେ ଭଲରେ ଘରକୁ ଫେରି ଆସିଛୁ, ଏଇଟା ଆମ ସମସ୍ତଙ୍କ ପାଇଁ ବଡ଼ କଥା। ଏବେ ସବୁ କିଛିକୁ ଭୁଲି ଚାଲ ଆମେ ସମସ୍ତେ ମିଳିମିଶି ହୋଲି ଖେଳିବା।
ନାଇଁ ଖୁଡ଼ି, ଆଜି ରୁବି ମାଉସୀ ଯଦି ହୋଲି ଜାଗାକୁ ଯାଇ ତାଙ୍କ ମୁହଁ ମୋତେ ଦେଖେଇବେ ନା, ତାହେଲେ ହୋଲି ମୁଁ ବିଲକୁଲ ବି ଖେଳିବିନି। ଏଇଟା ମୋର ଶେଷ କଥା। ମୁଁ ବହୁତ ସହିଗଲିଣି ଖୁଡ଼ି, କିନ୍ତୁ ଆଉ ନୁହେଁ।
ଆଦର୍ଶ ଠିକ୍ କଥା କହୁଛି ମା। ଆଦର୍ଶ ଜାଗାରେ ମୁଁ ଥିଲେ ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ରୁବି ଆଣ୍ଟି ସବୁବେଳେ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ଚାଲିଛନ୍ତି, କାରଣ ଆମେ ସମସ୍ତେ ତାଙ୍କୁ ସବୁବେଳେ କ୍ଷମା କରି ଚାଲିଛେ। ଯିଏ ଭଲ ଲୋକ ସେ ଗୋଟେ ଥରରେ ସୁଧୁରିଯିବ, ଏମିତି ବାର ବାର ଏମିତି ଭୁଲ କେବେ ବି କରିବନି।
ଆଦର୍ଶ, ପ୍ଲିଜ ଛାଡ଼ ଏସବୁ। ଆଜି ହେଉଛି ଗୋଟେ ବହୁତ ବଡ଼ ଭଲ ଦିନ।
ପ୍ଲସ୍ ଆମ ଫୋକସ୍ ରୁବି ମାଉସୀ ନୁହନ୍ତି, ଆମ ଫୋକସ୍ ରଞ୍ଜନ ଅଙ୍କଲଙ୍କ ଉପରେ ରହିବା ଦରକାର, କାରଣ ତାଙ୍କ ଜୀବନ ବଞ୍ଚେଇବା ନିହାତି ଦରକାର ଆଦର୍ଶ।
ଠିକ୍ ଅଛି, କେବଳ ପଲ୍ଲବୀଙ୍କ ପାଇଁ ମୁଁ ମୋ ଜିଦ୍ ଛାଡ଼ି ଦେଉଛି, ନହେଲେ ଆଜି ଭଳି ଦିନରେ ମୁଁ କାହାର ମନ ଖରାପ କରିବାକୁ ଚାହୁଁନି। ପଲ୍ଲବୀ, I am sorry. ତମ କଥା ମାନି ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ସେଠୁ ରଞ୍ଜନ ଅଙ୍କଲଙ୍କ ଘର ଆଡ୍ରେସ୍ ଆଣି ତାଙ୍କ ଘରକୁ ଯାଇଥିଲି, କିନ୍ତୁ
କିନ୍ତୁ
ପଲ୍ଲବୀ, ସେତେବେଳକୁ ସେ ସେଠି ନଥିଲେ।
ତ ମାନେ କ'ଣ ଆଦର୍ଶ, ରଞ୍ଜନ ଅଙ୍କଲ ଠିକ୍ ଅଛନ୍ତି ତ?
ହଁ।
ଆଦର୍ଶ, ତମେ ହଁ କେମିତି କହିପାରୁଛ? ଯୋଉଠି ତମେ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେଇନ, ସେଇଠି ସେ ଠିକ୍ ଅଛନ୍ତି ବୋଲି ତମେ କେମିତି ହଁ କହିପାରୁଛ? ହଁ, ରଞ୍ଜନ ଅଙ୍କଲ ଠିକ୍ ଅଛନ୍ତି କି ନାହିଁ ମୁଁ କେବଳ ସେତିକି ଶୁଣିବାକୁ ଚାହୁଁଛି, ମୁଁ କନଫର୍ମ ହେବାକୁ ଚାହୁଁଛି, ନହେଲେ ସବୁ କିଛି ବର୍ବାଦ ହେଇଯିବ। ତ ସେ ଫାଇଲ୍, ଆଦର୍ଶ, ତମେ ରଞ୍ଜନ ଅଙ୍କଲଙ୍କ ଘରକୁ ଯାଇଥିଲ ତ?
ପଲ୍ଲବୀ, ତମେ ମୋର ପୁରା କଥା ତ ଆଗେ ଶୁଣ। ମୁଁ ରଞ୍ଜନ ଅଙ୍କଲଙ୍କ ଘରକୁ ଯାଇଥିଲି, କିନ୍ତୁ ସେଠି ତାଙ୍କ ଘରେ ତାଲା ପଡ଼ିଥିଲା। ମୁଁ ତାଙ୍କ ବିଷୟରେ ସେଠି ପଚରାଉଚରା ବି କଲି, କିନ୍ତୁ ତାଙ୍କୁ ସେଠି କୋଉଠି ବି ପାଇଲିନି।
ତା ମାନେ ସେ ଲୋକମାନେ ଆଉ ରଞ୍ଜନ ଅଙ୍କଲକୁ, ମୁଁ ଜାଣିଥିଲି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ। ସବୁ ମୋର ଭୁଲ। ମୁଁ ସେ ଲେଟର ପାଇବା ସାଙ୍ଗେ ସାଙ୍ଗେ ମୁଁ ସେଇଠିକି ସଞ୍ଜୀବକୁ ପଠେଇବାର ଥିଲା। ମତେ ରଞ୍ଜନ ଅଙ୍କଲଙ୍କର ଆଡ୍ରେସ୍ ପୋଲିସ ଷ୍ଟେସନରୁ ଖୋଜିବାର ଥିଲା। ଏ ଆଇଡିଆ ସେତେବେଳେ ମୋ ମୁଣ୍ଡକୁ କାହିଁକି ଆସିଲାନି? ହେ ପ୍ରଭୁ, ଏସବୁ ମୋର ଭୁଲ, ଏସବୁ ମୋର ଭୁଲ। ଆଦର୍ଶ, ଯଦି ରଞ୍ଜନ ଅଙ୍କଲଙ୍କର ସତକୁ ସତ କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ଦେଖିଲ ତ ଆନନ୍ଦ, ଦେଖିଲ ତ, ଏ ପର୍ଯ୍ୟନ୍ତ ବି ତାର ରଞ୍ଜନ ଅଙ୍କଲ କଥା ଚିନ୍ତା ଅଛି। ଆଦର୍ଶ ଯେତେବେଳେ ଘରକୁ ଆସିଲାଣି ଥରଟିଏ ବି ପଚାରିଲାଣି ଆଦର୍ଶ ତମେ କେମିତି ଅଛ? ଆଦର୍ଶ ସାରା ରାତି ବାହାରେ ଥିଲା, ସେ ଠିକ ଅଛି କି ନାହିଁ ଏତିକି ତ ପଚାରିବାର ଥିଲା ନା ତାର।
ମାୟା, ପ୍ଲିଜ ଟିକେ ଚୁପ୍ ରୁହ। ଆରେ, ସିଚୁଏସନ କ'ଣ ହେଲାଣି ସେ କଥା ଟିକେ ଚିନ୍ତା ତ କର। ହଁ।
ହଁ, ମୁଁ ହିଁ ତ ଖରାପ ନା, ସବୁ କଥାରେ ମୋର ହିଁ ଦୋଷ।
ଦିଦି, ପ୍ଲିଜ୍ ଦୟାକରି ସମସ୍ତେ ଟିକେ ନୀରବ ରହିବ। ଆଦର୍ଶ, ପଲ୍ଲବୀ କ'ଣ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେଉଛନ୍ତି, ସେମାନଙ୍କୁ ତ ଭଲରେ କଥା ହେବାକୁ ଦିଅ।
ପଲ୍ଲବୀ, ପ୍ଲିଜ୍ ପ୍ଲିଜ୍, ତମେ ତମ ନିଜକୁ ଦୋଷ ଦିଅନି। ତମେ ଚିନ୍ତା କରନି ପଲ୍ଲବୀ। ମୁଁ ରଞ୍ଜନ ଅଙ୍କଲଙ୍କ ଆଖପାଖ ପଡ଼ୋଶୀ ଲୋକଙ୍କୁ ପଚାରିଥିଲି, ସେମାନେ କହିଲେ କି ରଞ୍ଜନ ଅଙ୍କଲ କାଲି ପର୍ଯ୍ୟନ୍ତ ସେଇଠି ଥିଲେ ଆଉ ତାପରେ ସିଏ ତାଙ୍କ ରିଲେଟିଭଙ୍କ ସାଙ୍ଗରେ ଚାଲି ଯାଇଥିଲେ, ଆଉ ସେ ଏଇଟା କହିଯାଇଥିଲେ ଯେ ସେ ଗୋଟେ ସେଫ୍ ଜାଗାକୁ ଯାଉଛନ୍ତି। That means he is safe.
କିନ୍ତୁ ତାଙ୍କୁ ଆମେ ଏବେ କୋଉଠି ଖୋଜିକି ପାଇବା? ସେ କାହା ସାଙ୍ଗରେ ଯାଇଛନ୍ତି, କୋଉଠିକି ଯାଇଛନ୍ତି, କିଏ ସେ ରିଲେଟିଭ? ସେ କାହାକୁ କିଛି କହିକି ଯାଇନାହାନ୍ତି?
ପଲ୍ଲବୀ, ତମେ ଚିନ୍ତା କରନି, ସେ ମିଳିଯିବେ। ଦେଖ, ଶମ୍ଭୁ ଅଙ୍କଲ ସାଧା ସିଧା ଆଉ ସରଳ ଲୋକ ଥିଲେ, କିନ୍ତୁ ରଞ୍ଜନ ଅଙ୍କଲ ବହୁତ ଚାଲାକ।
ସେ ବୁଝି ଯାଇଥିଲେ କେହି ଜଣେ ତାଙ୍କ ପଛରେ ପଡ଼ିଛି, ଆଉ ସେଇଥିପାଇଁ ସେ କୋଉ ଗୋଟେ ସେଫ୍ ଜାଗାକୁ ଚାଲି ଯାଇଥିବେ।
ଆରେ ମା ପଲ୍ଲବୀ, ତୁ ଟିକେ ରିଲାକ୍ସ ରହ। ଆଜି ହୋଲିଟା, ହୋଲି ସରିଗଲା ପରେ ଆମେ ତାଙ୍କୁ ଖୋଜି ବାହାର କରିବା, ହେଲା? ପଲ୍ଲବୀ, ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ସେ ତାଙ୍କ ପଟୁ ତତେ କଲ୍ କରିବେନି?
ହଁ ପଲ୍ଲବୀ, ଆନନ୍ଦ ଏକଦମ ଠିକ କଥା କହୁଛି। ଆରେ ଆଜି ଭଳିଆ ଦିନରେ ଏମିତି ମନ ଦୁଃଖ କରିବା ଠିକ ନୁହେଁ।
ଆଦର୍ଶ, ଆଦର୍ଶ, ଛାଡ଼, ଛାଡ଼ ଆଦର୍ଶ, ଆଦର୍ଶ, ତମକୁ।
ଆରେ କୁଆଡେ କୁଆଡେ କୁଆଡେ? Happy Holi, happy Holi.
ଏଇ ଗୌରବ, ନାଇଁ ନାତିଆ, ମନା କଲି। ଆରେ ତମେ ମାନେ ଏବେଠୁ ହୋଲି ଖେଳିବା କାହିଁକି ଆରମ୍ଭ କଲ? ଆରେ ଆମର ସେଇ ଇନ୍ଦ୍ରଧନୁ ଆଉ ବ୍ଲାଇଣ୍ଡ ଫୋଲ୍ଡ ହୋଲି କଥା କଣ ହବ? ଏବେଠୁ ଖେଳୁଛ?
ଦାଦିମା, ହବ ହବ, ସବୁ ହବ। ଇନ୍ଦ୍ରଧନୁଷ ହବ ଆଉ ବ୍ଲାଇଣ୍ଡ ଫୋଲ୍ଡ ହୋଲି ସେଟା ବି ହବ। ଆଉ ଏବେ ବାସ୍ ଖାଲି ପ୍ରି ହୋଲି ସେଲିବ୍ରେସନ ଚାଲିଛି। ତମକୁ କୁଆଡେ କୁଆଡେ?
ନା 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 ନା,
ଛାଡ଼ିବିନି।
ନା।
କଣ ହେଲା, କଣ ହେଲା?
ତୁ ଗୋଟେ ଶୁଣି, ଆମେ କଣ ଏକା ଖେଳିବା? ଚାଲି, ସେମାନେ ଗୋଟେ ଖେଳ ନା। ଦାଦିମା, ଦାଦିମା, ଦାଦିମା।
ଦାଦିମା, ଦାଦିମା,
ନାଇଁ, ମନା କଲି ନାତିଆ। ଗୌରବ, ନାଇଁ, ମତେ ଲଗେଇବୁନୁ, ଜମା ନୁହେଁ, ପିଟି ଦେବି, ପିଟି ଦେବି ପୁରା। ମନା କଲି, ମାଡ଼ ଖାଇବୁ ନାତିଆ। ର ର ର, ଘରେ କାହିଁ? ବାହାରକୁ ଯା, ଯା, ବାହାରକୁ ଯା, ବାହାରକୁ ଯା, ଯା, ବାହାରକୁ ଯା। ତମ ବାହାରକୁ ଯା, ବାହାରକୁ ଯା, ବାହାରକୁ।
Once in a year again another Holi, Holi.
କେହି ମତେ ଛୁଇଁବନି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଆରେ ରୁହ ସମସ୍ତେ।
ଆରେ ପିଇସିମା, କ'ଣ ହେଲା? ତମେ ଆମକୁ ଅଧାରୁ ଅଟକେଇଲ କ'ଣ ପାଇଁ?
ଆରେ ଏଇ ବର୍ଷ ବ୍ଲାଇଣ୍ଡ ହୋଲି ଖେଳା ହବ ବୋଲି କୁହା ହେଇଥିଲା, ଅନ୍ଧ ହୋଲି। ସମସ୍ତଙ୍କ ଆଖିରେ ପଟି ବନ୍ଧା ହବ, ତାପରେ ଯେ ଯାହା ଦେହରେ ରଙ୍ଗ ବୋଳି ପାରିବ। ହେଲା ମମତା?
ଆଜ୍ଞା ପିଇସିମା, ଆଣୁଛି। ପିଇସିମା, ନିଅନ୍ତୁ ଅନ୍ଧ ପୁଟୁଳି।
ସତ କହିବାକୁ ଗଲେ ଏ ଆଇଡିଆ ହଉଛି ଆମ ପଲ୍ଲବୀର। ସେ ସମସ୍ତଙ୍କୁ ଏ ବିଷୟରେ ଭଲରେ ବୁଝେଇ ପାରିବ। ହଁ ପଲ୍ଲବୀ, ଚାଲି ଆସ।
ଆକ୍ଚୁଆଲି ମୁଁ ଏଇ ଆଇଡ଼ିଆଟା ବହୁତ ଆଗରୁ ଦାଦିମାଙ୍କୁ କହିଥିଲି। ଆମେ ସମସ୍ତେ ପରସ୍ପର ଆଖିରେ ଅନ୍ଧପୁଟୁଳି ଭିଡ଼ିବା, ତାପରେ ମ୍ୟୁଜିକ୍ ଷ୍ଟାର୍ଟ ହେବ। ମ୍ୟୁଜିକ୍ ଅନୁସାରେ ଆମେ ପରସ୍ପରକୁ ରଙ୍ଗ ବୋଳାବୋଳି ହେଇକି ଆମ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଆଉ ମ୍ୟୁଜିକ୍ ସରିଲା ବେଳକୁ ଯିଏ ଯାହା ସାମ୍ନାରେ ଥିବ ସେମାନେ ଦୁହେଁ ପରସ୍ପର ସହିତ ହାତ ମିଳେଇବେ, ନହେଲେ ସେମାନଙ୍କୁ ହଗ୍ କରିଦେବେ।
କିନ୍ତୁ ସେମିତି ହେଲେ କିଏ କାହା ଦେହରେ ରଙ୍ଗ ବୋଳିବ ତାର କିଛି ଠିକ ଠିକଣା ତ ରହିବନି ନା।
ଏ ବର୍ଷର ହୋଲିର ଥିମ୍ ଇଏ ହିଁ ତ ଗୌରବ ଭାଇ। ସତ କହିବାକୁ ଗଲେ ଆମେ ସମସ୍ତେ ସିନା ଗୋଟିଏ ଘରେ ରହୁଛେ, କିନ୍ତୁ ଅନେକଙ୍କର ଅନେକଙ୍କ ସହିତ ମନ ମିଶୁନି। କିଏ।
କିଏ କାହାକୁ ଶତ୍ରୁ ବୋଲି ଭାବୁଛି ତ କିଏ କାହାକୁ ମିତ୍ର ବୋଲି ଭାବୁଛି। ତେଣୁ ଏମିତି ହେଲେ ରଙ୍ଗ ବୋଳାବୋଳି ହେବା ସମୟରେ କିଏ କାହା ସାମ୍ନାରେ ଥିବ ତା ସହିତ ଯାହାର ମନ ମିଶୁନଥିବ। ବାସ୍, ରଙ୍ଗ ବୋଳିବା ଯୋଗୁଁ ହୁଏତ ସେଇ ଦି ଜଣଙ୍କ ଭିତରେ ପୁଣି ଥରେ ବନ୍ଧୁତ୍ୱ ଆରମ୍ଭ ହେଇଯିବ। ବାସ୍, ଏ ବର୍ଷର ହୋଲି ହୃଦୟ ସହିତ ହୃଦୟକୁ ଯୋଡ଼ିବାର ପାଳି ପଡ଼ିଛି।
ଶୁଣିଲ ତ ସମସ୍ତେ ଯେ ପଲ୍ଲବୀର ଚିନ୍ତାଧାରା କେତେ ମହତ୍। ଆରେ ଶୁଣ ସମସ୍ତେ, ଏବେ ସମସ୍ତେ ମମତା ପାଖରୁ ଅନ୍ଧପୁଟୁଳି ନିଅ।
ଆଜ୍ଞା ପିସିମା, ମୁଁ ସମସ୍ତଙ୍କୁ ଦେଇଦଉଛି।
ହଉ ହଉ, ଦେ।
କିନ୍ତୁ ଖୁଡ଼ି, ମୋର କିଛି କହିବାର ଅଛି।
ହଁ କହ।
ଦାଦିମା, ମ୍ୟୁଜିକ୍ ବନ୍ଦ ହେଲା ବେଳକୁ ଯିଏ ଯାହା ସାମ୍ନାରେ ଥିବ ସେମାନେ ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ ଭୁଲି ହଗ୍ କରିବେ, ହାତ ମିଳେଇବେ। ଏ କଥା ତ ଫାଇନାଲ ହେଇଗଲା ନା? କିନ୍ତୁ ଦାଦିମା, ସେମାନେ ଯିଏ ବି ହେଇଥାନ୍ତୁ ନା କାହିଁକି, ସେମାନେ ପରସ୍ପର ସହିତ ପାର୍ଟନର ହେଇ ଗୋଟେ ସୁନ୍ଦର ଗୀତରେ ଡ୍ୟାନ୍ସ କରିବେ।
ସମସ୍ତେ ନିଜ ନିଜର ଅନ୍ଧପୁଟୁଳି ପାଇଲ ତ? ଠିକ ଅଛି, ଏବେ ସମସ୍ତେ ନିଜ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧ ଆଉ ତାପରେ ରଙ୍ଗ ଲଗେଇବା ପାଇଁ ରେଡି ହେଇଯାଅ। Music start.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।